ବାପାକୁ ହତ୍ୟା କରି ପୋତିଦେଲା ପୁଅ, ମା ନିଖୋଜ। ପାରିବାରିକ କଳହକୁ ନେଇ କରୁଣ ପରିଣତି। ମଦୁଆ ପୁଅ ସାଜିଲା ବାପର ହତ୍ୟାକାରୀ, ଏବେ ବି ମା ନିଖୋଜ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଗରସଙ୍ଗ ଗାଁରେ। ଗାଁର ପ୍ରଭାକର ବେହେରା ଏବଂ ତାଙ୍କ ପତ୍ନୀ 4 ଦିନ ହେବ ନିଖୋଜ ଥିବା ବେଳେ ପୁଅ ରମେଶ ବେହେରା ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ବାପା ମାଙ୍କ ନିଖୋଜ ଘଟଣାକୁ ନେଇ ଝିଅ ମମତା ମଲ୍ଲିକ, ଭାଇ ରମେଶ ବାପା ମାଙ୍କୁ ମାରିଦେଇ ପୋତି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଝିଅ ମମତାଙ୍କ ଅଭିଯୋଗ କ୍ରମେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିବା ସହିତ ଘର ପଛପଟ ବିଲରେ ଶବ ପୋତା ଯାଇଥିବା ନେଇ ସନ୍ଦେହ କରିବା ସହିତ ଖଇରା ଅତିରିକ୍ତ ତହସିଲଦାର, ବାଲେଶ୍ୱର ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଉକ୍ତ ସ୍ଥାନକୁ ଖୋଳି ବାପା ପ୍ରଭାକରଙ୍କ ମୃତଦେହ ଠାବ କରିଥିବା ବେଳେ ମା ଏବେ ବି ନିଖୋଜ ଅଛନ୍ତି। ଜମିଜମା ଘଟଣାକୁ ନେଇ ପରିବାର ମଧ୍ୟରେ ପୂର୍ବରୁ ବାପା, ମା ଏବଂ ପୁଅ ମଧ୍ୟରେ ଝଗଡ଼ା ହେଉଥିବା ଝିଅ ଅଭିଯୋଗ କରିବା ସହିତ ଜମିଜମା ଘଟଣାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, G24 Odisha.
Sarpanch, Garsang ଗ୍ରାମ ପଞ୍ଚାୟତ, ରାଜେନ୍ଦ୍ର ଦାସ ମନା ଆଜ୍ଞା। ଆମର ଏଠି ବାପ, ମା, ପୁଅ ତିନି ଜଣ ରହୁଥିଲେ। ଏ ତିନି ଜଣ ହଠାତ୍ ଦେଖାଗଲା ଯେ ସେମାନେ କେହି ନାହାନ୍ତି ଆଉ ଏ ଘରେ। ତ ମନର ସନ୍ଦେହ ହେଲା ସେ କିଛି ନିଶ୍ଚୟ ଅଘଟଣ ଘଟିଛି। କାହିଁକି ନା ସେ ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ୟା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା, ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ। ମୁଁ ନିଜେ ଯାଇଥିଲି, ନେଇକି ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତେବେ ଏବେ ଆମର ସେ ସନ୍ଦେହ ହେବାରୁ ତାର ସେ ଯେଉଁ ବୁଢ଼ା ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ। ତାଙ୍କ ମୋ ପାଖକୁ ଯାଇଥିଲେ, ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୋଲିସ ଉପସ୍ଥିତିରେ ଯାହା କିଛି ହେବ। ଆଜି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
କେମିତି ସନ୍ଦେହ କଲେ ଯେ ସେଇ ଜାଗାରେ ଆପଣ ଡେଡ୍ ବଡି ଅଛି ବୋଲି?
ସେଇଟା ଆଜ୍ଞା ଲୋକମାନେ ଦେଖିଲେ ସେଇ ସ୍ଥାନଟା କୁକୁର ସବୁ ଆମ୍ପୁଡ଼ିଛନ୍ତି ଏବଂ ସେଇଟା ଜଣାପଡ଼ିଲା ଖୋଳା ହେଇଛି ନୂଆ, ଏବଂ ସେଥିପାଇଁ ସନ୍ଦେହ କରାହେଲା ସେ ସ୍ଥାନ।
କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଆଉ ସେଠି ଜଣେ ଏମିତି ନିରୀହ ବାପା ମାଆ ମାନଙ୍କର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ କ'ଣ ସଂସାର ଚଳିବ ଏଠି?
କ'ଣ ମାନେ ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଘଟଣା କହିଲେ?
ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାର କୌଣସି ସୂଚନା ମିଳୁନି?
ସୂଚନା ମିଳୁନି। ତାକୁ ପୋଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରି ଆମେ ଆଉ କ'ଣ କରିବୁ? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରିବୁ, ସେ ଚିନ୍ତା କରିବେ ନା ଆମେ ଆଉ କ'ଣ କରିପାରିବୁ?
ତମେ ଯେଟା ସନ୍ଦେହ କରୁଥିଲ କ'ଣ?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲା।
ଯୋଉଟା ସନ୍ଦେହ କରୁଥିଲ ସେ ସନ୍ଦେହ
କ'ଣ ଆପଣ ସନ୍ଦେହ କ'ଣ କରୁଥିଲେ?
ସତ କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲି ସେଇଆ ତ ଖୋଳିକି ଆପଣ ଦେଖିଲେ। ଆଉ ଜଣଙ୍କର ବା ସବୁ ବୋଲି କହୁଛନ୍ତି, ଆଉ ଜଣେ ନିଖୋଜ ହେଇଛି।